ରୋଗ ଆସିଲାଣି, ତାଠୁ ଆହୁରି ହୁସିଆର ରୁହନ୍ତୁ। ଯେଉଁମାନେ ଫରେନ୍ରୁ ଆସୁଛନ୍ତି ସେଠୁ ସଜାଗ ରୁହନ୍ତୁ, ସେମାନଙ୍କୁ ଟେଷ୍ଟିଂ କରନ୍ତୁ। ମୁଁ ଆଗରୁ କହିଥିଲି, ହେ ନବୀନ ବାବୁ, ବାହାର ରାଜ୍ୟରୁ ଯେଉଁ ଆସୁଛନ୍ତି, ଗୁଜୁରାଟରୁ, ସୁରାଟରୁ, ବମ୍ବେରୁ, ଦିଲ୍ଲୀରୁ, କଲିକତାରୁ, ସେ ରୋଗୀ ଚିହ୍ନଟ କର, ଟେଷ୍ଟ କର, ଟ୍ରିଟମେଣ୍ଟ କର। ସେତେବେଳେ ଶୁଣିଲେନି। ବହୁ ଲୋକ ଓଡ଼ିଶାରେ ମରିଗଲେ, ବହୁ ରୋଗ ଆକ୍ରାନ୍ତ ହେଲେ, ବହୁ କଷ୍ଟ ଭୋଗିଛନ୍ତି। ତେଣୁ ଏଇନା ଯେଉଁମାନେ ଫରେନ୍ରୁ ଆସୁଛନ୍ତି, ଟେଷ୍ଟିଂ କରନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, ଏ ରୋଗଠୁ ଦୂରରେ ରୁହନ୍ତୁ, ସଜାଗ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଗୋଡ଼ ଧୁଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ନାଇଁ, ମନୋବଳ ଦୃଢ଼ ନ କଲେ ରୋଗ ମାଡ଼ି ବସିବ। ମୋର ରୋଗ ହେଇକି ମୁଁ ଖାତିର କରିନି। ଲୋକମାନେ ଯାଇଛନ୍ତି ମୋ ଘରକୁ ଶହ ଶହ ଆକାରରେ, ହଜାର ହଜାର ଆକାରରେ, ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କ ସହିତ କଥା, କାହିଁକି ମୁଁ ଚାହେଁନି ଅନ୍ୟ କିଏ ଆଫେକ୍ଟେଡ଼ ହେଇଯାଉ। ଦୂରରେ ରହିକି ତାଙ୍କୁ ଟ୍ରିଟମେଣ୍ଟ କରିଛି, ଆଲୋଚନା କରିଛି, କଥାବାର୍ତ୍ତା କରିଛି, ତାଙ୍କ ଚିଠି ଦେଇଛି, ଫୋନ୍ କରିଛି, ସବୁ କରିଛି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିଥିଲି। ହଁ, ମନୋବଳ ଫାଷ୍ଟ। ମନୋବଳ ଯଦି ଦୃଢ଼ ନ ରହିବ, ଏ ରୋଗ ଘାଉକିନା ଆଟାକ୍ କରିବ। ଷ୍ଟ୍ରଙ୍ଗ ରଖିବ ଛାତିକି, ମନକୁ। ମନୋବଳ ଯଦି ଷ୍ଟ୍ରଙ୍ଗ ରହିବ, ଏ ରୋଗ ମନକୁ ଦୂରେଇକି ପଳେଇବ।